ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାର ଯେଉଁ ଗୋଟେ ରୋବଷ୍ଟ ଷ୍ଟ୍ରକ୍ଚର ତିଆରି କରାହେଇଛି, ଯେଉଁ ଭିତ୍ତିଭୂମି ସୃଷ୍ଟି କରାହେଇଛି, ଯେଉଁ ଭିତ୍ତିଭୂମି ଏଷ୍ଟାବ୍ଲିଶ କରାହେଇଛି, ସ୍ଥାପନା କରାହେଇଛି, ତାର ଫଳସ୍ୱରୂପ ଆଜିକା ଦିନରେ ଯେକୌଣସି ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେବ, ତାକୁ ଆମେ ବହୁତ ଭଲ ଭାବରେ ସାମ୍ନା କରିପାରିବୁ। କିନ୍ତୁ ଦୁଃଖର ବିଷୟ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ, ଯେଉଁ ଫାଉଣ୍ଡେସନ ନବୀନ ପଟ୍ଟନାୟକ ବସେଇଥିଲେ ବିପର୍ଯ୍ୟୟ ପରିଚାଳନାର, ନ୍ୟାଚୁରାଲ ଡିଜାଷ୍ଟରର ସାମ୍ନା କରିବାର, ଯାହାକୁ ୟୁଏନ୍ ଜାତିସଂଘ ମଧ୍ୟ ବହୁତ ପ୍ରଶଂସା କରିଥିଲା, ଯିଏ ବିଶ୍ୱସ୍ତରର ମଡେଲ ମଧ୍ୟ ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟରେ ରେପ୍ଲିକେଟ୍ କରିବାର କଥା ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବି କହିଥିଲେ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ ଏ ରାଜ୍ୟ ସରକାର 4 ମାସ ଆସିବା ଭିତରେ ତାକୁ ବି ଅମଳ କରିପାରିଲେ ନାହିଁ। ଯେଉଁ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ସେ ଜିରୋ କ୍ୟାଜୁଆଲିଟି ନୁହଁ। ଆପଣମାନେ ମୋଠୁ ଆଗରୁ ଜାଣିଛନ୍ତି, 4 ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ସେଥିରୁ ରାଜନଗରରେ 3 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ। ବୋଧେ ଏ ଟାମ୍ପଲା ବୋଲି ଜାଗା, ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ସେ ନିଜେ ଖବର ନିଅନ୍ତୁ। ଯଦି ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ତାହେଲେ ଖବର ନେଇକି କହିଲେ ଭଲ ହୁଅନ୍ତା। ଆମକୁ ଲାଗୁଛି ଯେ ୱାହୱା ନେବା ପାଇଁ ଏତେ ଆଗ୍ରହ, ଏତେ ଓଭର ଏନ୍ଥୁଜିଆଜମ୍ ଯେ ତଥ୍ୟ ଭିତ୍ତିକ ଯଦି ହୁଅନ୍ତା ଏଇ କଥା ଭଲ ଲାଗନ୍ତା।